ଘର ଭିତରେ ପଶିଲେ, ଲୁଟିଲେ, ବାକ୍ସ ଓ ଆଲମାରି ଟେକି ନେଇ ବାହାରୁ କବାଟ ବନ୍ଦ କରିଦେଲେ ଲୁଟେରା। ପରେ ବିଲ ମଝିରେ ମୂଲ୍ୟବାନ ସାମଗ୍ରୀ ନେଇ ଖାଲି ଆଟାଚ ଓ ବାକ୍ସ ଛାଡ଼ି ଲୁଟେରା ଫେରାର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନ ଆକୁଲିକଣା ଗାଁରେ। ଭଣ୍ଡାରିପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ଅଧୀନ ଆକୁଲିକଣା ଗାଁର ଗୋବିନ୍ଦ ବାରିକ, ଗଣେଶ ବାରିକ ଓ ପ୍ରଫୁଲ୍ଲ ବେହେରାଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ତିନୋଟି ଘରୁ ଚୋରି ହୋଇଥିବା ବେଳେ ଅନ୍ୟ ଗୋଟିଏ ଘରର କବାଟ ତାଡ଼ିଥିଲେ ମଧ୍ୟ ଲୁଟ୍ରେ ସକ୍ଷମ ହୋଇନାହାନ୍ତି ଲୁଟେରା।
ରାତି 1:45ରେ ମୁଁ ଉଠିଥିଲି ଆମ ବାଡ଼ି ପଟକୁ। ସେଠି ଉଠିଲା ପରେ ଆମର ସେ ଘର ପାଖରେ ଯେଉଁ ବାରିକ ଘର ଅଛନ୍ତି, ସିଏ ଜୋର ଜୋରରେ ଡାକିଲେ। ଡାକିଲା ପରେ ମୁଁ ସେଇଠୁ ଦୌଡ଼ିକି ଗଲି, କ'ଣ ହେଇଛି କ'ଣ ହେଇଛି। ଦେଖିଲା ବେଳକୁ ତାଙ୍କର ଏପଟରୁ କବାଟ ଦିଆହେଇଛି, ତାଙ୍କ ରୁମ୍ ଗୁଡ଼ା କବାଟ ଦିଆହେଇଛି। ଯେଉଁ ଘରେ ଚୋରି ହେଇଛି ସେ ଘରେ କେହି ନଥିଲେ। ତାଙ୍କ ଘରୁ ମାନେ ଚାବି କାଟି ତାଙ୍କ ଗଡ଼ରେଜ ଆମ ଏପଟରେ ସେ ବିଲରେ ଆଣିକି, ମାନେ 200 ମିଟର ଦୂରରେ ଆଣିକି ଏଠି ପକେଇଛନ୍ତି। ତାପରେ ମୁଁ ତାଙ୍କୁ ଖୋଲିନି। ଖୋଲିଲା ପରେ ଆମେ ଗାଁ ସାରି ଗାଁ ପିଲା ସବୁ ଆସିକି ମାନେ ଦେଖିଲୁ ତ ଚୋର ତ ନାହାନ୍ତି। ଆମ ଗାଁରେ 2ରୁ 3ଟା କାଳେ ପୁଣି ସକାଳୁ ଜଣାପଡ଼ିଲା ଆଉ ଦୁଇ ଘର କେଉଁଠି ଚୋରି ହେଇଛି, କିନ୍ତୁ ଚୋରି କଲେ। ତାପରେ ମୁଁ ଟୋଲ୍ ଫ୍ରି ନମ୍ବରକୁ ପୋଲିସକି ଫୋନ୍ କଲି। ଫୋନ୍ କଲା ପରେ ସିଏ ରିପ୍ଲାଏ ଦେଲେ ଯେ ଆମେ ତୁରନ୍ତ ଆକ୍ସନ୍ ନେବୁ, ଜଣାଉଛୁ। ସକାଳ ହେଇଗଲା, କିଛି କାହିଁ ହେଲାନି। ମୁଁ ପୁଣି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲି, ସେ କହିଲେ ଯେ ଆପଣ ହେଉଛି ଆସିକି ଏଫଆଇଆର୍ କରନ୍ତୁ, ତାପରେ ଆମେ ଆକ୍ସନ୍ ନେବୁ।
ତେବେ ସୂଚନା ଅନୁଯାୟୀ ଏହି ଗାଁର ଗୋବିନ୍ଦ ବାରିକ, ଗଣେଶ ବାରିକ, ପ୍ରଫୁଲ୍ଲ ବେହେରାଙ୍କ ଘରେ ଲୁଟେରାମାନେ ପଶିବା ସହ ଘରର ବାକ୍ସ, ଆଟାଚେ, ଆଲମାରି ଓ ଗଡରେଜ ସବୁ ଟେକି ନେଇଥିଲେ। ଲୁଟ୍ ପରେ ଘରଗୁଡ଼ିକର କବାଟ ବାହାରୁ ବନ୍ଦ କରିଦେବା ସହ ବିଲ ମଝିରେ ସବୁର ତାଲା ଭାଙ୍ଗି ସୁନା ଗହଣା, ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ନେଇ ଖାଲି ବାକ୍ସ ଛାଡ଼ି ଫେରାର ହୋଇଯାଇଛନ୍ତି। ଯେଉଁ ଘଟଣା ପରେ ଭଣ୍ଡାରିପୋଖରୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।